ମେଡିକାଲରୁ ଫେରି ସିଧା ବର୍ଷାଙ୍କୁ ଟାର୍ଗେଟ କରିଛନ୍ତି ଅଭିନେତା ଅନୁଭବ ମହାନ୍ତି। କିଛି ଏଭଳି ଅଭିନେତ୍ରୀ ବର୍ଷାଙ୍କୁ ଟାର୍ଗେଟ କରି ଲେଖିଛନ୍ତି, ଯେଉଁଥିରେ ସିଧାସଳଖ ଭାବେ ବର୍ଷାଙ୍କ ନାଁ ନ ନେଇଥିଲେ ମଧ୍ୟ ବର୍ଷାଙ୍କୁ ଟ୍ୟାଗ୍ କରିଛନ୍ତି, ଯେଉଁଥିରେ ଆପଣ ବି ଦେଖିପାରୁଥିବେ କିଭଳି ହ୍ୟାଶଟ୍ୟାଗ୍ କରାଯାଇଛି ବର୍ଷା ପ୍ରିୟଦର୍ଶିନୀଙ୍କୁ। ତେବେ ଅନୁଭବ ମହାନ୍ତି କିଛି ଏଭଳି ଲେଖିଛନ୍ତି, ମହିଳାଙ୍କୁ ସଶକ୍ତ କରିବା ଠିକ୍ ଅଛି, କିନ୍ତୁ କିଛି ମହିଳା ତାହାର ଦୁରୁପଯୋଗ କରୁଛନ୍ତି ଆଉ ଭୁଲ ଦିଗରେ ନିଜର ଶକ୍ତିକୁ ଅପଚୟ କରୁଛନ୍ତି। ସେମିତି ମହିଳାଙ୍କୁ ସଶକ୍ତ କରିବା ସପକ୍ଷରେ ମୁଁ ନାହିଁ। ତେବେ ଅଭିନେତା ଅନୁଭବ ମହାନ୍ତିଙ୍କ ଏ ଟ୍ୱିଟ୍ରୁ ଏତିକି ଜଣାପଡ଼ୁଛି, ଯାହାକି ସେ ବି କହିଛନ୍ତି ଯେ ଯେଉଁ ମହିଳା ନିଜ ଶକ୍ତିକୁ ଭୁଲ ଦିଗରେ ବ୍ୟବହାର କରୁଛି, ଅନ୍ୟମାନଙ୍କୁ ହଇରାଣ କରୁଛି, ସେଭଳି ମହିଳାଙ୍କ ସପକ୍ଷରେ ମୁଁ କେବେ ବି ନାହିଁ। ତେବେ ଆଜି ଯେତେବେଳେ ଅନୁଭବ ମହାନ୍ତି ମେଡିକାଲ ଆଇସିୟୁରୁ ବାପାଙ୍କୁ ଦେଖି ଫେରିଥିଲେ, ସେତେବେଳେ ଏଭଳି କିଛି ଟ୍ୱିଟ୍ରେ ଲେଖିଥିଲେ। ତେବେ ଆପଣ ବି ଜାଣିଥିବେ, ଗତକାଲି ଅନୁଭବ ମହାନ୍ତି ଆଉ ଗୋଟିଏ ଟ୍ୱିଟ୍ ମଧ୍ୟ କରିଥିଲେ, ଯେଉଁଥିରେ ଅନୁଭବ ଲେଖିଥିଲେ, ପିଲାଙ୍କ ଖୁସି ବାପା ମା ସବୁବେଳେ ଚାହାନ୍ତି, ଆଉ ଆମେ ଜାଣୁ କିଏ ଠିକ୍ ଏବଂ କିଏ ଭୁଲ। ମୋ ବାପାଙ୍କ ଦେହ ବହୁତ ଖରାପ ଅଛି, ସେ ଗୁରୁତର ଅବସ୍ଥାରେ ଆଇସିୟୁରେ ଅଛନ୍ତି। ତୁମକୁ ମୁଁ ହାତ ଯୋଡ଼ୁଛି, ଡେରି ନ କରି ଶୀଘ୍ର ମୋ ଠାରୁ ଦୂରେଇ ଯାଅ ଆଉ ମୋ ବାପା ମାଆଙ୍କୁ ଶାନ୍ତିରେ ଟିକେ ନିଶ୍ୱାସ ମାରିବାକୁ ଦିଅ। ମହାପ୍ରଭୁ ତୁମର ମଙ୍ଗଳ କରିବେ। ଏଭଳି କିଛି ଟ୍ୱିଟରରେ ବର୍ଷାଙ୍କୁ ଟ୍ୟାଗ୍ କରି ଅନୁଭବ ମହାନ୍ତି ଲେଖିଥିଲେ। ଆଜି ସେଭଳି ଭାବେ ଏମିତି କିଛି ଲେଖିଥିଲେ, ଯେଉଁଥିରେ ମହିଳାଙ୍କୁ ସଶକ୍ତ କରିବା ପଛରେ ଅନୁଭବ ମହାନ୍ତି ସବୁବେଳେ ସପୋର୍ଟ କରନ୍ତି। କିନ୍ତୁ ଯେତେବେଳେ କଥା ଉଠେ, ସେହି ମହିଳାମାନେ ଯେତେବେଳେ ନିଜ ଶକ୍ତିକୁ ଭୁଲ ଦିଗରେ ବ୍ୟବହାର କରନ୍ତି, ସେତେବେଳେ ଅନୁଭବ ମହାନ୍ତି କୁହନ୍ତି ଯେ ସେ ସେଭଳି ମହିଳାଙ୍କୁ କେବେ ବି ସପୋର୍ଟ କରିବେ ନାହିଁ କି ସେମାନଙ୍କ ସପକ୍ଷରେ କେବେ ଛିଡ଼ା ହେବେ ନାହିଁ। ଯେଉଁଥିରେ କି ଆପଣ ବି ଦେଖିପାରୁଥିବେ ସ୍ପଷ୍ଟ ଭାବେ, ଯେଉଁଠି ଏଭଳି କିଛି ଲେଖିବା ସହିତ ଅନୁଭବ ସିଧାସଳଖ ବର୍ଷା ପ୍ରିୟଦର୍ଶିନୀକୁ ହ୍ୟାଶଟ୍ୟାଗ୍ ଦେଇଛନ୍ତି। ବେଯାଇ ସ୍ୱାମୀ ସ୍ତ୍ରୀଙ୍କ କଳିର କୌଣସି ସ୍ଥାୟୀ ସମାଧାନ ହୋଇନଥିବା ବେଳେ ସାଂସଦ ଅନୁଭବ ମହାନ୍ତି ବର୍ଷାଙ୍କୁ ଦୂରେଇ ଯିବାକୁ ହାତ ଯୋଡ଼ି ଗତକାଲି ବି ଅନୁରୋଧ କରିଥିଲେ ଓ ଆଜି ଏଭଳି କିଛି ଟ୍ୱିଟ୍ରେ ଲେଖିଛନ୍ତି। Bureau report, Odisha Bhaskar.